ବାକି ଥିବା ୨ ଲୋକସଭା ଆସନରେ ନୂଆ ପ୍ରାର୍ଥୀ ଦେଇଛି ବିଜେଡି। ଢେଙ୍କାନାଳରେ ତଥାଗତ ସତପଥୀଙ୍କ ସ୍ଥାନରେ ଦଳ ମହେଶ ସାହୁଙ୍କୁ ପ୍ରାର୍ଥୀ କରିଛି। ଏକଦା ବିଜେପିରୁ ଆସି ବିଜେଡି ବିଧାୟକ ହୋଇଥିବା ମହେଶ ସାହୁଙ୍କୁ ଦଳ ଏଥର ତଥାଗତ ସତପଥୀଙ୍କ ସ୍ଥାନରେ ପ୍ରାର୍ଥୀ କରିଛି। ସେହିପରି କେନ୍ଦୁଝରରେ ଶକୁନ୍ତଳା ଲାଗୁରୀଙ୍କ ସ୍ଥାନରେ ଚନ୍ଦ୍ରାଣୀ ମୁର୍ମୁଙ୍କୁ ପ୍ରାର୍ଥୀ କରିଛି ବିଜେଡି। ଇଞ୍ଜିନିୟର ଚନ୍ଦ୍ରାଣୀ ମୁର୍ମୁଙ୍କ ଉପରେ ଦଳ ଏଥର ଭରସା କରିଛି। ସେହିପରି ୭ ବିଧାୟକ ପ୍ରାର୍ଥୀଙ୍କ ମଧ୍ୟରୁ ୫ ଜଣଙ୍କୁ ଦଳ ବଦଳାଇଛି। ସେମାନଙ୍କ ମଧ୍ୟରେ ରହିଛନ୍ତି ଖଣ୍ଡପଡ଼ାରେ ଅନୁଭବ ପଟ୍ଟନାୟକଙ୍କ ସ୍ଥାନରେ ରାଜ୍ୟସଭା ସାଂସଦ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ଦଳ ପ୍ରାର୍ଥୀ କରିଛି। ଭୁବନେଶ୍ୱର ମଧ୍ୟରେ ବିଧାୟକ ବିଜୟ ମହାନ୍ତିଙ୍କ ସ୍ଥାନରେ ପୂର୍ବତନ ମେୟର ଅନନ୍ତ ନାରାୟଣ ଜେନାଙ୍କୁ ଦଳ ପ୍ରାର୍ଥୀ କରିଛି। ବେଶ୍ କିଛିଦିନ ଧରି ଅନନ୍ତଙ୍କ ପ୍ରାର୍ଥିତ୍ୱ ଉପରେ ପ୍ରଶ୍ନବାଚୀ ଲାଗି ରହିଥିଲା। ତେବେ ନବୀନ ଆଜି ଗତକାଲି ତାଙ୍କୁ ଗ୍ରୀନ୍ ସିଗ୍ନାଲ ଦେଇଛନ୍ତି। ସେହିପରି ଭୁବନେଶ୍ୱର ଉତ୍ତରରେ ପ୍ରିୟଦର୍ଶୀ ମିଶ୍ରଙ୍କ ଟିକେଟ୍ କଟିଛି। ତାଙ୍କ ସ୍ଥାନରେ ସୁଶାନ୍ତ ରାଉତଙ୍କୁ ଦଳ ପ୍ରାର୍ଥୀ କରିଛି। କୋରେଇରେ ଆକାଶ ଦାସ ନାୟକଙ୍କ ସ୍ଥାନରେ ଅଶୋକ ବଳଙ୍କୁ ପ୍ରାର୍ଥୀ କରିଛି ଦଳ। ଆଠମଲ୍ଲିକରେ ସଞ୍ଜୀବ ସାହୁଙ୍କ ସ୍ଥାନରେ ରମେଶ ସାହୁଙ୍କୁ ବିଜେଡି ପ୍ରାର୍ଥୀ କରିଛି। ପାଲଲହଡ଼ା ବିଧାୟକ ମହେଶ ସାହୁଙ୍କୁ ଢେଙ୍କାନାଳ ଏମ୍ପି ଟିକେଟ୍ ମିଳିଥିବାରୁ ମୁକେଶ ପାଲଙ୍କୁ ବିଧାୟକ ପ୍ରାର୍ଥୀ କରାଯାଇଛି। ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସ ନିଜ ସ୍ଥାନ ବଜାୟ ରଖିଛନ୍ତି।
ଉତ୍ତର ଓଡ଼ିଶାର କିଛି ଉନ୍ନତିମୂଳକ କାର୍ଯ୍ୟ ଆଗକୁ ଜାରି ରଖିବା ପାଇଁ ଯେଉଁ ଦେଇଛନ୍ତି ଏବଂ ଆସ୍ଥା ପ୍ରକଟ କରିଛନ୍ତି, ସେଥିପାଇଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଉତ୍ତର ଭୁବନେଶ୍ୱରରେ ପାଣିର ସମସ୍ୟା ଯେଉଁଟା ଅଛି, ସେ ପାଣି ସମସ୍ୟାଟା ମୁଖ୍ୟତଃ ସେଇଟାକୁ ପ୍ରଥମ ମୋର ପ୍ରାଧାନ୍ୟ ଦିଆଯିବ। ପାଣି ସମସ୍ୟାଟାକୁ କେମିତି କ୍ଲିୟର କରିବି।
ଆଜି ମଧ୍ୟ ଯେଉଁ ଦାୟିତ୍ୱ ଦେଇଛନ୍ତି, ମୁଁ ପୁରା ଭୁବନେଶ୍ୱରରେ କ'ଣ କ'ଣ ମୁଦ୍ଦା ଅଛି ଅଳ୍ପ ବହୁତ ମୁଁ ଜାଣିଛି, ଚେଷ୍ଟା କରିବି। ସେ ମୁଦ୍ଦା ଭିତରେ ପ୍ରଥମ ହେଉଛି ଡ୍ରେନେଜ୍ ସମସ୍ୟା ଅଛି, ତାକୁ କେମିତି ସୁଧାର ଦୂର ହେଇପାରିବ, ଆଉ ବସ୍ତି ବାସିନ୍ଦା ମୁଣ୍ଡ ଉପରେ ଛାତ କେମିତି ସେମାନେ ରହିପାରିବେ ସୁରୁଖୁରୁରେ, କାରଣ ତାଙ୍କ ଲାଗି ଆଜି ଭୁବନେଶ୍ୱର ଏତେ ଡେଭଲପ୍ ହେଇଛି, ସେମାନେ ବହୁତ କଷ୍ଟ କରିଛନ୍ତି। ନିଶ୍ଚିତ ସମସ୍ତଙ୍କୁ ଭୁବନେଶ୍ୱର ବାସିନ୍ଦାଙ୍କୁ ସମସ୍ତଙ୍କୁ ଧରିକିରି ନିଶ୍ଚୟ ଚ୍ୟାଲେଞ୍ଜ ଗୋଟେ ଅଛି, ତାକୁ ଦୂର କରିବା ଚେଷ୍ଟା।
ମୁଁ କେନ୍ଦୁଝର ଲୋକବାସୀଙ୍କ ପାଇଁ ମୋର ନିଜକୁ ନିୟୋଜିତ କରିଦେବି ତାଙ୍କ ସେବାରେ। ଆଉ ମୋର ଆଶା ଆଉ ବିଶ୍ୱାସ କି କେନ୍ଦୁଝର ଲୋକବାସୀ ତାଙ୍କ ଆଶୀର୍ବାଦ ଆଉ ସହଯୋଗ ମୋତେ ପୂର୍ଣ୍ଣ ରୂପରେ ଦେବେ।
ଲାଗୁଛି ଯେଉଁ ବିଶ୍ୱାସ ନେଇକି ରାଜ୍ୟ ସଭାପତି ତଥା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେଉଁ ବିଚାର ନେଇକି କରିଛନ୍ତି, ସେଇ ବିଚାରକୁ କିଭଳି ଭାବରେ ସୁଚାରୁ ରୂପେ ପରିଚାଳିତ କରିବୁ, ଏହା ହିଁ ଆମ ଭିତରେ ଅନୁଭବ।
ଟିକେଟଟା ମୁଖ୍ୟମନ୍ତ୍ରୀ ଦିଅନ୍ତି, ତେଣୁ ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତିଟା କାୟମ ରହେ। ତାକୁ ତ ମୁଁ ମୂଳରୁ ସ୍ୱାଗତ କରି ଆସିଛି, କେବେ ବିରୋଧ କରିବା ଦେଖିଛନ୍ତି ଆପଣ? ଗୋଟେ ବାଇଟ୍ରେ ଦେଖିଲେ। ତେଣୁ ଆମେ ଗୋଟେ ଶୃଙ୍ଖଳିତ ଦଳ ଗଢ଼ିବା ଲୋକ ଯେଉଁମାନେ, ଆମେ ସିନିୟର ଲୋକମାନେ, ନେତା ଯାହା କହିବେ ତାକୁ ଯଦି ଅମାନ୍ୟ କରିବୁ ତେବେ ହେଲେ କାହାର କ୍ଷତି ହେବ? ଦଳର କ୍ଷତି ହେବ, ଲୋକଙ୍କର କ୍ଷତି ହେବ। ପ୍ରିୟଦର୍ଶୀ ଭଳିଆ ଗୋଟେ ଏଜୁକେଟେଡ୍, ଶିକ୍ଷିତ, ସଂଗ୍ରାମୀ, ସବୁଥିରେ ଟିକେ ଛିଟା ପଡ଼ିନି ତା ଦେହରେ, ସେଭଳି ଅନେଷ୍ଟ MLA ମଧ୍ୟ ମିଳିବେନି।